ପ୍ରତିବନ୍ଧକ, ପୁଣି ଭାରତକୁ ଫେରିବ ପବଜି। ପବଜି ପ୍ରେମୀଙ୍କ ପାଇଁ ଖୁସି ଖବର, ଭାରତକୁ ଫେରିପାରେ ଲୋକପ୍ରିୟ ଗେମିଂ ଆପ୍ ପବଜି। ଗତ ସପ୍ତାହରେ ଭାରତ ସରକାରଙ୍କ ତରଫରୁ ଚୀନ ଉପରେ କରାଯାଇଥିବା ଡିଜିଟାଲ ଷ୍ଟ୍ରାଇକ୍ରେ 118ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯେଉଁଥିରେ ଅନେକ ଲୋକପ୍ରିୟ ଆପ୍ ଗୁଡ଼ିକ ରହିଥିବା ବେଳେ ଗେମିଂ ଆପ୍ ପବଜି ମଧ୍ୟ ସାମିଲ ହୋଇଥିଲା। ଆଉ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଉଭୟ କମ୍ପାନୀ ସହ ଖେଳପ୍ରେମୀ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଦେଶର ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତେବେ ଦେଶର ସୁରକ୍ଷା ତଥା ଭାରତରେ ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ପବଜି ମୋବାଇଲରେ ଟେନସେଣ୍ଟ ଗେମ୍ର ନିୟନ୍ତ୍ରଣ ରଦ୍ଦ କରିବା ସହ ଏହାର ସବୁ ପ୍ରକାରର ପ୍ରକାଶନ ଦାୟିତ୍ୱ ନେବ ପବଜି କର୍ପୋରେସନ। ସିଧା ଶବ୍ଦରେ କହିଲେ, South Korea based gaming company ହିଁ ପବଜିର ଦାୟିତ୍ୱକୁ ସମ୍ଭାଳିବାକୁ ଯାଉଛି। ଆଉ ଯଦି ଏହା ହୁଏ, ତେବେ ଭାରତ ସରକାର ଖୁବ୍ ଶୀଘ୍ର ପବଜି ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇପାରନ୍ତି। ଚୀନ ସହ ସମ୍ପର୍କ ଛିନ୍ନ କରିବ ସାଉଥ କୋରିଆ। ଭାରତରେ 118ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବାର ମାତ୍ର 24 ଘଣ୍ଟା ଭିତରେ ଟେନସେଣ୍ଟର ବଜାର ମୂଲ୍ୟ ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ପବଜି କର୍ପୋରେସନ ପକ୍ଷରୁ ଦିଆଯାଇଥିବା ଏକ ଷ୍ଟେଟମେଣ୍ଟରେ କୁହାଯାଇଛି ଯେ ଦେଶର ସୁରକ୍ଷା ପାଇଁ ଭାରତ ସରକାରଙ୍କ ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ, କାହିଁକିନା ପ୍ଲେୟାର ତଥ୍ୟର ଗୋପନୀୟତା ଏବଂ ସୁରକ୍ଷା ହେଉଛି କମ୍ପାନୀ ପାଇଁ ପ୍ରମୁଖ ପ୍ରାଥମିକତା। ତେଣୁ ଆମେ ଆଶା କରୁଛୁ ଏହି ସମସ୍ୟାର ସମାଧାନ ଶୀଘ୍ର କରିବାକୁ, ଯାହାଦ୍ୱାରା ଖେଳାଳିମାନେ ପୁଣି ଥରେ ଭାରତୀୟ ଆଇନ ଏବଂ ନିୟମାବଳୀ ଅନୁସରଣ କରି ପବଜିର ବ୍ୟାଟେଲ ଗ୍ରାଉଣ୍ଡରେ ପୁଣି ଥରେ ପ୍ରବେଶ କରିପାରିବେ। ତେଣୁ ସୁରକ୍ଷା ତଥା ଲୋକପ୍ରିୟତାକୁ ନଜରରେ ରଖି ଭାରତରେ ଟେନସେଣ୍ଟ ଗେମ୍ ପାଇଁ ପବଜି ମୋବାଇଲର ଫ୍ରାଞ୍ଚାଇଜ୍କୁ ଅନୁମତି ନ ଦେବାକୁ ନିଷ୍ପତ୍ତି ନେଇଛି। Bureau report, Kanak news.